ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ସବୁବେଳେ ଲୋକଲୋଚନକୁ ଆସିଯାଏ। ଏଇ ଯେମିତି ବାଲେଶ୍ୱର ଜିଲ୍ଲାର ସରୋଜିନୀ ଦାସ ଦୀର୍ଘ 28 ବର୍ଷ ଧରି ଲୋକକଳା କାରୁକାର୍ଯ୍ୟ, ବାଉଁଶ ଏବଂ ବେତ ତିଆରି ବିଭିନ୍ନ ସାମଗ୍ରୀକୁ ନେଇ ତ୍ରିପୁରା ଅଗରତାଲାରେ ପହଞ୍ଚାଇ ସେଠି ବ୍ୟବସାୟ କରିବା ଏବଂ ବାଲେଶ୍ୱରର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ସରୋଜିନୀ ଦାସ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏମିତି ଜଣେ ମହିଳା, କିଭଳି ଥିଲା ତାଙ୍କ ଯାତ୍ରା, ଏନେଇ ତାଙ୍କୁ କିଏ କରିଥିଲେ ସହଯୋଗ ଏବଂ ଏହାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଉଦ୍ୟମ କ'ଣ ରହିଛି। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୀର୍ଘ 28 ବର୍ଷ ଧରି ଜଣେ ମହିଳା ଗୋଟେ ବାଉଁଶ ଏବଂ ବେତର ତିଆରି ସାମଗ୍ରୀକୁ ରାଜ୍ୟ ବାହାରେ ଏବଂ ଦେଶର ସାମ୍ନାରେ ପହଞ୍ଚାଇବା ନିହାତି ଭାବରେ ଏକ ବଡ଼ ପ୍ରୟାସ ଆପଣଙ୍କ ଥିଲା, ନିହାତି ଭାବରେ କଷ୍ଟକର ବ୍ୟାପାର ଥିଲା। କ'ଣ କହିବେ?
ଆମ ପରିବାରରେ କେହି କାରିଗରୀ ପ୍ରତି କାହାରି ଆଗ୍ରହ ନଥିଲା। ଯେତେବେଳେ ମୁଁ ପ୍ରଥମେ କାରିଗରୀ କରିବା ପାଇଁ ଯାଇଥିଲି, ତ ସେତେବେଳେ ମୋ ପାଇଁ ବାଧା ଥିଲା, ଯେହେତୁ ମୁଁ ଜେନେରାଲ କାଷ୍ଟର ଆଉ ବାଉଁଶ କାମଟାକୁ ନିର୍ଦ୍ଦିଷ୍ଟ କାଷ୍ଟର ଲୋକମାନେ କରନ୍ତି। ସେତେବେଳେ ମୋତେ ସେଇଟାକୁ ପ୍ରଥମେ ସାମ୍ନା କରିବାକୁ ପଡ଼ିଥିଲା। ତାପରେ ଯାହା ହଉ, ମୁଁ ସେଇ କାମ ଭୁବନେଶ୍ୱର 2 ବର୍ଷ ଟ୍ରେନିଂ ନେଲା ପରେ ମାନେ ଅଗରତଲା ତ୍ରିପୁରାରୁ ମୁଁ ତା'ର କୋର୍ସ କମ୍ପ୍ଲିଟ୍ କଲି। ତା'ର ଅହମ୍ମଦାବାଦ ଏନ୍ଆଇଟିରେ ଡିଜାଇନିଂ କୋର୍ସ କମ୍ପ୍ଲିଟ୍ କଲା ପରେ ମୁଁ ନିଜେ ଚିନ୍ତା କଲି, ମୁଁ ସର୍ଭିସ୍ ନ କରିକି ମୁଁ ପିଲାଙ୍କୁ କିଛି କାମ ଶିଖେଇବି, ଯେଉଁଥିରେ କି ମୁଁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ କାମ ଶିଖେଇକି ଆସିଛି। ତ 200ରୁ ଅଧିକ ଲୋକଙ୍କୁ ମୁଁ କାମ ଶିଖେଇ ସାରିଲିଣି। ମାନେ ଶିଖେଇଲି ମାନେ ଅଧିକ ତ ଶିଖେଇଛି, କିନ୍ତୁ 200ରୁ ଅଧିକ ଲୋକଙ୍କୁ ମୁଁ ଆତ୍ମନିର୍ଭରଶୀଳ କରିଛି ଯେ ମୋ ଭଳିଆ ସେମାନେ ବି କାମ କରିପାରୁଛନ୍ତି, ମୋ ଭଳିଆ ସେମାନେ ବି ମାଷ୍ଟର କ୍ରାଫ୍ଟସମ୍ୟାନ୍ ବି ଅଛନ୍ତି। ତ ୟା ଉପରେ ମୁଁ ତ ଶ୍ରେୟ ସବୁ ଦେବି ଘରର ପରିବାରର ମୁଖ୍ୟକୁ। ପ୍ରଥମେ ମୁଁ ଶ୍ରେୟ ଦେବି ଯେ କି ସେ ଗୋଟେ ଝିଅକୁ ବାହାରକୁ କାଢ଼ିଥିଲେ ଏବଂ ମୋତେ ତ୍ରିପୁରା ଭଳିଆ ଜାଗାକୁ ନେଇଥିଲେ ଟ୍ରେନିଂ କରିବା ପାଇଁ। ତାପରେ ମୁଁ ଆଉ ଗୋଟେ ଶ୍ରେୟ ଦେବି ମୋ ମାଆର ଆଶୀର୍ବାଦ। ତାପରେ ମୋର ଦୁଇଟା ଭାଇ ଅଛନ୍ତି, ଜଗା ବଳିଆ ଭାଇ, ଯେଉଁଠିକି ମୋତେ ସବୁବେଳେ ଉତ୍ସାହ କରିଛନ୍ତି, ସବୁ ଜାଗାକୁ ନେଇଛନ୍ତି। ଆଉ ଏ ଦୁନିଆକୁ ମାନେ କେମିତି ଆମେ କାହା ସହଯୋଗର ହାତ ବଢ଼ାଇବା, କେମିତି ଲୋକମାନଙ୍କୁ ସହଯୋଗ କରିବା, ତାହା ବି ସେ ମୋତେ ଶିଖେଇଛନ୍ତି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସେଇ କାମ କରିଆସୁଛି। ଆଉ ଧନ୍ୟବାଦ ଦେବି ପ୍ରମେୟକୁ, ଯେ କି ସେ କରୋନା ସମୟରେ ଯେତେବେଳେ ହାହାକାର ଲାଗିଥିଲା କରୋନା ସମୟରେ, ସେତେବେଳେ ମୁଁ ମୋର ପିଲାମାନଙ୍କୁ ନେଇକି କାମ କରୁଥିଲି। ପ୍ରମେୟ ମୋ ପାଖରେ ଯାଇକି ପହଞ୍ଚିଥିଲେ, ହାରି ଯାଇନାହାନ୍ତି ସରୋଜିନୀ ବୋଲି ଗୋଟେ ମୋ ପାଇଁ ଆର୍ଟିକଲଟେ ବି କାଢ଼ିଥିଲେ। ତ ସେ ସେତେବେଳେ ମୋତେ ଯାଇକି ପଚାରିଥିଲେ ଯେ ସବୁଆଡ଼େ ସବୁ ବନ୍ଦ ଥିଲାବେଳେ ତୁମେ ଏଠି କାହିଁକି କାମ କରୁଛ? ତ ମୁଁ ଦେଖୁଥିଲି ଆମେମାନେ ସମସ୍ତେ ନିଜ ନିଜ ଘରେ ରହିକି କଷ୍ଟ ପାଉଥିବା ବେଳେ ଆମେ ଏକା ଜାଗାରେ ବସିକି ଯଦି କାମ କରିବା, ହସ ଖୁସିରେ ଦିନଟା ବିତିଯିବ। ସେଥିପାଇଁ ଆମେ କାମ କରୁଥିଲେ। ଆଉ ସେତେବେଳେ ବି ଆମର ସେଇ ସହଯୋଗର ହାତ ଆସିଥିଲା ଆଉ ଆମର ସବୁ କାମ ବି ସେତେବେଳେ ବିକ୍ରି ହେଇଯାଇଥିଲା। ତ ମୁଁ ଶ୍ରେୟ ଦେବି ସବୁ ମିଡ଼ିଆ ଭାଇମାନଙ୍କୁ। ସେ ସେତେବେଳେ ମୋ ପାଖରେ ସବୁ ମିଡ଼ିଆ ଭାଇମାନେ ଯାଇକି ପହଞ୍ଚିଥିଲେ ଆଉ ଆମକୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହ ଦେଇଥିଲେ। ଆଉ ଆଜି ଏଇ ଯେଉଁ ସମ୍ମାନରେ ମୋତେ ସମ୍ମାନିତ କରିଛନ୍ତି ପ୍ରମେୟ ତରଫରୁ, ମୁଁ ପ୍ରମେୟର ସବୁ ଭାଇମାନଙ୍କୁ ଏବଂ ପ୍ରମେୟକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ମୋତେ ଏତେ ବଡ଼ ସମ୍ମାନଟେ ମିଳିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।